ଦମ୍ ଦେଖାଇବ ବିଜେଡି। ମହିଳାଙ୍କ ସମର୍ଥନ ବିଜେଡି ସହ ରହିଛି। ବିଜେଡି ସେମାନଙ୍କ ପାଇଁ ଅନେକ ଯୋଜନା କରିଥିଲା, କିନ୍ତୁ ବିଜେପି ସରକାର ତାକୁ ବନ୍ଦ କରିଦେଇଛନ୍ତି। ସୁଭଦ୍ରା ଯୋଜନାରେ ପ୍ରତିଶ୍ରୁତି ଦେଇ ମହିଳାଙ୍କୁ ଠକିଲେ। 2 ବର୍ଷରେ 50,000 ଦେବା ପରିବର୍ତ୍ତେ ଏବେ ବର୍ଷକୁ 10,000 ଦେଉଛନ୍ତି। ରାଜ୍ୟରେ ବିଜେପି ସରକାର ଲକ୍ଷପତି ଦିଦି ସୃଷ୍ଟି କରିବାରେ ରେକର୍ଡ କରିବା ଏକ ହାସ୍ୟାସ୍ପଦ କଥା। ପ୍ରକୃତରେ ମିଶନ ଶକ୍ତି ମାଧ୍ୟମରେ ସଶକ୍ତ ହୋଇଥିବା ମହିଳାଙ୍କୁ ଲକ୍ଷପତି ଦିଦି ଭାବେ ଦେଖାଇ ବିଜେପି ବାହାବା ନେବାକୁ ବୃଥା ଚେଷ୍ଟା କରୁଛି। ମହିଳାମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବିରୋଧରେ ଆସନ୍ତା 13 ତାରିଖରେ ଯାଜପୁରଠାରେ ଏକ ବିରାଟ ମହିଳା ସମ୍ମିଳନୀ କରାଯିବ ବୋଲି କହିଛି ବିଜେଡି।
ଆମେ ଆସନ୍ତା 13 ତାରିଖ ଦିନ ଯାଜପୁରଠାରେ ମହିଳା ସମ୍ମିଳନୀ କରୁଛୁ ଏବଂ ସରକାରଙ୍କର ଯାହା ଯାହା ମହିଳାମାନଙ୍କ ପ୍ରତି ଅପମାନ, ମହିଳାମାନଙ୍କ ପ୍ରତି ଯେଉଁ ଅବହେଳା, ସେ ଅବହେଳାର ମୁଖା ଖୋଲିବୁ ଏବଂ ମହିଳାମାନେ ପ୍ରତି ଘରେ ଘରେ ଯେଉଁ ମହିଳାମାନେ ଆମର ଯାଜପୁରକୁ ଯିବେ, ସେମାନେ ପୁଣି ଓଡ଼ିଶାର ସବୁ କୋଣ ଅନୁକୋଣରୁ ମହିଳାମାନେ ଆସିବେ, ସମସ୍ତେ ଯାଇ ପୁଣି ପ୍ରତି ଘରେ ଘରେ ପହଞ୍ଚିବେ ଏବଂ ଯେଉଁମାନେ ବିଜେପିର ଶାସକ, ସେମାନେ କିଭଳି ଭାବରେ ମହିଳାମାନଙ୍କୁ ଅନ୍ୟାୟ କରୁଛନ୍ତି, ମହିଳାମାନଙ୍କ ପ୍ରତି ଅବହେଳା କରୁଛନ୍ତି, ମହିଳାମାନଙ୍କ ପ୍ରତି ତାର ପ୍ରଚାର ପ୍ରସାର କରିବେ। ମହିଳାମାନଙ୍କ ପାଖରେ ବିଜେପି ସରକାରର ମୁଖା ଖୋଲିବେ।
ରାଜ୍ୟରେ ଯୁବ ଓ ଛାତ୍ରମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣରେ ରାଜ୍ୟ ସରକାର ବିଫଳ। ରାଜ୍ୟର 1.5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ବିଜେପିର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଗତ ବର୍ଷକ ଭିତରେ ରାଜ୍ୟରେ ବିଭିନ୍ନ ପଦବୀ ପାଇଁ ଅନୁଷ୍ଠିତ ହୋଇଥିବା ପରୀକ୍ଷାରେ ବିଭ୍ରାଟ ଦେଖିବାକୁ ମିଳିଛି। ଗୋଟିଏ ବି ପରୀକ୍ଷା ତ୍ରୁଟି ଶୂନ୍ୟ ଭାବରେ କରିବାରେ ସକ୍ଷମ ହୋଇପାରିନାହାନ୍ତି ସରକାର। ଅପରପକ୍ଷରେ ଉଚ୍ଚଶିକ୍ଷା ପାଇଁ ପୂର୍ବ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ନୂଆ ଓ ଛାତ୍ରବୃତ୍ତିକୁ ମଧ୍ୟ ବିଜେପି ସରକାର ବାତିଲ କରିଦେଇଛନ୍ତି। ରାଜ୍ୟର ଯୁବ ଛାତ୍ରମାନଙ୍କୁ ନ୍ୟାୟ ପ୍ରଦାନରେ ବିଫଳ ହୋଇଥିବା ରାଜ୍ୟ ସରକାରଙ୍କ ବିରୋଧରେ ଏକ ବିରାଟ ସମ୍ମିଳନୀ ଆସନ୍ତା 18ରେ ପୁରୀରେ ହେବ ବୋଲି କହିଛି ବିଜେଡି।
ସମଗ୍ର ଓଡ଼ିଶାରୁ ଯୁବ ଛାତ୍ର ନେତାମାନେ ପୁରୀ ଆସିବେ, 18 ତାରିଖ ଦିନ ସମ୍ମିଳିତ ହେବେ ଏବଂ ସେମାନେ ସେମାନଙ୍କର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିବେ ଏବଂ ସେଇଦିନ ରୋଡ଼ ମ୍ୟାପ୍ ତିଆରି ହେବ ସାରା ଓଡ଼ିଶାରେ କିଭଳି ଭାବରେ ଯୁବକ ଛାତ୍ରମାନଙ୍କୁ କେବଳ ନିଯୁକ୍ତି କେବଳ ନୁହଁ, କିଭଳି ଭାବରେ ଏଇ ଯେଉଁ ସରକାରଙ୍କର ଚରମ ବିଫଳତା ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିବୁ ଏବଂ ଆଗାମୀ ଦିନରେ ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ।
ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି, ସାରା ରାଜ୍ୟରେ ସଫଳତା ବଖାଣିବା ପାଇଁ ବ୍ୟାପକ ଆୟୋଜନ କରିଛି ବିଜେପି। ଏହାକୁ କାଉଣ୍ଟର କରିବା ପାଇଁ ବିଜେଡି ରଣନୀତି କରିଛି। ସରକାରଙ୍କ ବିଫଳତାକୁ ରାଜ୍ୟବାସୀଙ୍କ ସମ୍ମୁଖରେ ଶାଣିତ ଢଙ୍ଗରେ ରଖିବାକୁ ଯାଉଛି। ଦୁଇ ଦୁଇଟି ବଡ଼ ସମାବେଶ କରି ବଡ଼ ବାର୍ତ୍ତା ରାଜ୍ୟବାସୀଙ୍କୁ ବିଜେଡି ଦେବାକୁ ପ୍ରୟାସ କରୁଛି। Bureau report, Kalinga TV.